ଆଉ ଧଳା ଡ୍ରେସ୍ରେ ଦିଶିବେନି କି ଲାଲ ବଲ୍ରେ ଖେଳିବେନି ଚିକୁ। ଟେଷ୍ଟ କ୍ରିକେଟରୁ ବିଦାୟ ନେଲେ ବିରାଟ କୋହଲି ଓରଫ ଚିକୁ। ଭାରତୀୟ କ୍ରିକେଟ ଜଗତକୁ ଏକ ବଡ଼ ଝଟକା। ରୋହିତଙ୍କ ପରେ ଟେଷ୍ଟରୁ ସନ୍ନ୍ୟାସ ନେଲେ କିଙ୍ଗ କୋହଲି। ବିରାଟ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବିରାଟ ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ଏହି ଫର୍ମାଟ ମୋତେ କେତେ ଦୂର ନେଇଯିବ, ତାହା ମୁଁ କେବେ କଳ୍ପନା କରିନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା ନେଇଥିଲା, ମୋତେ ତିଆରି କରିଥିଲା ଏବଂ ମୋତେ ଏପରି ଶିକ୍ଷା ଦେଇଥିଲା, ଯାହାକୁ ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି। ଗତ କିଛିଦିନ ହେଲାଣି ବିରାଟଙ୍କ ଅବସର ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ବିରାଟ ବିସିସିଆଇ ନିକଟରେ ଟେଷ୍ଟ କ୍ୟାରିୟର ଶେଷ କରିବା ନେଇ ସୂଚନା ମଧ୍ୟ ଦେଇଥିଲେ। କିନ୍ତୁ ବିସିସିଆଇ ଆଗାମୀ ଇଂଲଣ୍ଡ ଟେଷ୍ଟ ସିରିଜକୁ ଆଖିରେ ରଖି ତାଙ୍କୁ ଅବସର ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ କହିଥିଲା। ତେବେ ମାନସିକ ଭାବେ ନିଜକୁ ଅବସର ପାଇଁ ପ୍ରସ୍ତୁତ କରିସାରିଥିବା ବିରାଟ ଆଉ ନିଷ୍ପତ୍ତିରୁ ଓହରିବାକୁ ରାଜି ନାହାନ୍ତି। ତେବେ ଗୋଟିଏ ସପ୍ତାହରେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଡବଲ ଝଟକା ଲାଗିଛି। ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି। ଭେଟେରାନ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲିଙ୍କ ଅବସର ଫ୍ୟାନ୍ସଙ୍କୁ ଖୁବ୍ ବାଧୁଛି। ଟିମ୍ ଇଣ୍ଡିଆ ଆସନ୍ତା ମାସରେ ଇଂଲଣ୍ଡ ଗସ୍ତ କରିବ। ଏହି ସମୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଦଳ। ପୂର୍ବରୁ ବିରାଟ କୋହଲି ଟି-20ରୁ ସନ୍ନ୍ୟାସ ନେଇସାରିଛନ୍ତି। ଏହାପରେ ଟେଷ୍ଟରୁ ସନ୍ନ୍ୟାସ ନେବା ପରେ ଏବେ କେବଳ ଦିନିକିଆ ମ୍ୟାଚ୍ ଖେଳିବେ। କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ 123ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 46.85 ହାରରେ ମୋଟ 9230 ରନ୍ ସ୍କୋର କରିଛନ୍ତି। ଏଥିରେ ରହିଛି 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ। ଟେଷ୍ଟରେ ଅଧିନାୟକ ଭାବେ ସେ 68ଟି ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଛନ୍ତି। ସେଥିମଧ୍ୟରୁ 40ଟିରେ ବିଜୟୀ ହୋଇଛନ୍ତି ଭାରତୀୟ ଦଳ। ଏହି 68ଟି ମ୍ୟାଚ୍ରେ ସେ 58.80 ହାରରେ 5864 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ କୋହଲି 20ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲିଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର ହେଉଛି 254 ରନ୍। କୋହଲି ଶେଷ ଥର ପାଇଁ ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଖେଳିଥିଲେ, ଯେଉଁଥିରେ ଭାରତ 1ରୁ 3 ରନ୍ରେ ହାରିଥିଲା। ଯଦିଓ କୋହଲି ପର୍ଥ ଟେଷ୍ଟରେ ଶତକ କରିଥିଲେ, ତେବେ ସିରିଜରେ ତାଙ୍କର ମୋଟାମୋଟି ପ୍ରଦର୍ଶନ ଭଲ ନଥିଲା। ଅବସର ସମ୍ପର୍କରେ କୋହଲି କହିଛନ୍ତି କି ନିଷ୍ପତ୍ତି ନେବା ଏତେ ସହଜ ନଥିଲା, କିନ୍ତୁ ଇଏ ହେଉଛି ଅବସର ନେବାର ଉଚିତ ସମୟ। ଇନଷ୍ଟାରେ ସେ ନିଜ ଅବସର ବିଷୟରେ ଅତି ଭାବପ୍ରବଣ ହୋଇ ଲେଖିଛନ୍ତି। ଆଜି ନିଜ ଅବସର କଥା ଘୋଷଣା କରିବାର କିଛି ସମୟ ପୂର୍ବରୁ ବିରାଟ ଏବଂ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ସକାଳେ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ସେମାନେ ପାପାରାଜିଙ୍କୁ ପୋଜ୍ ଦେଇ ଫଟୋ ଉଠାଇଥିଲେ। ଉଭୟ ଖୁବ୍ ରିଲାକ୍ସ ମଧ୍ୟ ଲାଗୁଥିଲେ। ବିରାଟ ଏବେ କେବଳ ଦିନିକିଆ କ୍ରିକେଟରେ ଖେଳିବେ। ସେପଟେ ଅନୁଷ୍କା ମଧ୍ୟ ବଲିଉଡରୁ ଦୂରେଇ ସାରିଛନ୍ତି। 2018ରେ ତାଙ୍କର ଶେଷ ଫିଲ୍ମ ପରଦାକୁ ଆସିଥିଲା। ବିରାଟଙ୍କ ଡାକନାଁ ହେଉଛି ଚିକୁ। ଉଭୟଙ୍କର ଦୁଇଟି ସନ୍ତାନ ଅଛନ୍ତି, ଝିଅ ଭାମିକା ଓ ପୁଅ ଆକାୟା। ଝିଅକୁ 5 ବର୍ଷ ଓ ପୁଅକୁ ବର୍ଷେ ପୂରିଛି। ସେମାନେ ଆଗକୁ ଲଣ୍ଡନରେ ରହିବା ନେଇ ଚର୍ଚ୍ଚା ହେଉଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତରଫରୁ ଖେଳୁଥିବା 36 ବର୍ଷୀୟ ବିରାଟ ଏବେ ଜୋରଦାର ଫର୍ମରେ ଅଛନ୍ତି। ତାଙ୍କ ଦଳ ମଧ୍ୟ ଚମତ୍କାର ଖେଳୁଛି। ଯୁଦ୍ଧ ସ୍ଥିତି ପରେ ପୁଣି ଆଇପିଏଲ୍ ଆରମ୍ଭ ହେଲେ ବିରାଟଙ୍କୁ ପଡ଼ିଆରେ ଦେଖିବାକୁ ମିଳିବ। Bureau report, K news Odisha.